ହ୍ୟାଲୋ ପିଲାମାନେ, ପରୀକ୍ଷା ଆସନ୍ତାକାଲି, ତୁମେ ସାମାଜିକ ବିଜ୍ଞାନ କିଛି ପଢ଼ିନାହଁ କି? ତାହେଲେ କିଛି ଚିନ୍ତା ନାହିଁ। ଆମ ଚ୍ୟାନେଲରେ 5ଟି MCQ video upload ହେଇଛି, ଯେଉଁଥିରେ 50 ଲେଖାଏଁ କୋଶ୍ଚିନ୍, 250 କୋଶ୍ଚିନ୍ ଅଛି। ତୁମେ ସେଗୁଡ଼ିକ ଥରେ ଅଭ୍ୟାସ କରିନିଅ। ଆସନ୍ତାକାଲି ପରୀକ୍ଷାରେ ନିଶ୍ଚିତ ରୂପେ ତୁମର 70%ରୁ ଅଧିକ ପ୍ରଶ୍ନ ଏ ଭିତରୁ ଆସିଯିବ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଦ୍ୟୁତ ଶକ୍ତି ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବଳ ଅଟେ? ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା, କେଉଁ ସମ୍ବଳ ଅଟେ ନା ବିଦ୍ୟୁତ ଶକ୍ତିଟା ବିକଶିତ ସମ୍ବଳର ଅନ୍ତର୍ଗତ ଅଟେ। ସେଭଳି ଦେଖିବା, 2017-18 ସାଧାରଣ ଭୂ ବ୍ୟବହାର ଅନୁଯାୟୀ ଭାରତର ଜଳସେଚିତ ଭୂମିର ଆୟତନ ପ୍ରାୟ କେତେ ନିୟୁତ ହେକ୍ଟର ଅଟେ? ତାହା 73 ନିୟୁତ ହେକ୍ଟର ଅଟେ। ମହାରାଷ୍ଟ୍ର କୋଙ୍କଣ ଉପକୂଳରେ ଦେଖାଯାଉଥିବା ଅଧିକ କ୍ଷାରୀୟ ଅଂଶ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ତାହାକୁ କ୍ଷାର ମୃତ୍ତିକା କୁହାଯାଇଥାଏ। ଦେଶର ସମୁଦାୟ ଅରଣ୍ୟର କେତେ ଭାଗ ପାର୍ବତ୍ୟ ଅଞ୍ଚଳ ରହିବା ଆବଶ୍ୟକ? ତାହା 60 ଭାଗ ପାର୍ବତ୍ୟ ଅଞ୍ଚଳ ରହିବା ଆବଶ୍ୟକ। ନେକ୍ସଟ ଯିବା, କେଉଁ ଶିଳାରୁ କୃଷ୍ଣ କାର୍ପାସ ମୃତ୍ତିକା ଗଠିତ ହୋଇଥାଏ? ସେ ଶିଳାଟି ହେଉଛି କ'ଣ ପିଲାମାନେ ନା ବାସାଲାଇଟ୍ ଶିଳା। ବାସାଲାଇଟ୍ ଶିଳାରୁ କୃଷ୍ଣ ମୃତ୍ତିକା ଉତ୍ପନ୍ନ ହୋଇଥାଏ। ଲବଣ, ମାଗ୍ନେସିୟମ ଓ ବ୍ରୋମିନ୍ ବିଶେଷ କରି କେଉଁଥିରୁ ମିଳିଥାଏ? ତାହା ବିଶେଷ କରି ସମୁଦ୍ର ଜଳରୁ ମିଳିଥାଏ। ସୂର୍ଯ୍ୟକିରଣରୁ ପ୍ରତ୍ୟକ୍ଷ ଭାବେ ବିଜୁଳି ଶକ୍ତି କେଉଁ କୌଶଳ ଦ୍ୱାରା ଗ୍ରହଣ କରାଯାଇଥାଏ? ତାହା ହେଉଛି ଫଟୋ ଭୋଲ୍ଟାଇକ୍ ପଦ୍ଧତିରେ ତାହାକୁ ଗ୍ରହଣ କରାଯାଇଥାଏ। କେଉଁ ରାଜ୍ୟର ଉପକୂଳରୁ ମିଳୁଥିବା ମୋନାଜାଇଟ୍ ବାଲିରୁ ଥୋରିୟମ ମିଳିଥାଏ? ସେ ରାଜ୍ୟଟି ହେଉଛି କ'ଣ ପିଲାମାନେ? ସେ ରାଜ୍ୟଟି ହେଉଛି ଆମର କେରଳ ରାଜ୍ୟର, କେରଳ ରାଜ୍ୟ। ମେଘାଳୟରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତ ସ୍ଥାନାନ୍ତରିତ କୃଷିର ପ୍ରଶ୍ନ ପ୍ରାୟ ଆସୁଛି ପିଲାମାନେ, ତେଣୁ ଦେଖିବା ସ୍ଥାନାନ୍ତରିତ କୃଷିକୁ କ'ଣ କହିବା ନା ମେଘାଳୟର ସ୍ଥାନାନ୍ତରିତ କୃଷିକୁ ଝୁମ୍ ବୋଲି କୁହାଯାଇଥାଏ, ଯେମିତି ଓଡ଼ିଶାର ପୋଡ଼ୁ ବୋଲି କୁହାଯାଇଥାଏ। ପୀତ ବିପ୍ଳବରେ କେଉଁ ଚାଷ ଉପରେ ଗୁରୁତ୍ୱ ଦିଆଯାଏ? ପିଲାମାନେ ଏ ସବୁ ଗୁଡ଼ାକ ଆସିବ, ଶ୍ୱେତ ବିପ୍ଳବ, ପୀତ ବିପ୍ଳବ, ସ୍ୱର୍ଣ୍ଣ ବିପ୍ଳବ, ତେଣୁ ସବୁଗୁଡ଼ା ବିପ୍ଳବକୁ ଆମେ ଭଲ ଭାବେ ମନେ ରଖିଦେବା। ତ ଏଠି ଆନ୍ସର ହେଇଯିବ କ'ଣ ନା ପୀତ ବିପ୍ଳବ କହିଲେ ତୈଳ ବୀଜ ଚାଷକୁ ଗୁରୁତ୍ୱ ଦିଆଯାଇଥାଏ। ପିଲାମାନେ 11ରୁ 13 ଏଠି ଆମକୁ ମ୍ୟାପ୍ ଦେଇଛି, ମ୍ୟାପ୍ରେ ଆମେ ମନେ ରଖିଦେବା। ଏଇଟା 1 ନମ୍ବର ଚିହ୍ନ, 2 ନମ୍ବର ସ୍ଥାନ, 3 ନମ୍ବର ସ୍ଥାନ, କେଉଁଟା କେଉଁ ରାଜ୍ୟରେ ଅଛି ମନେ ରଖିଦେବା, କେଉଁ ଅଞ୍ଚଳରେ ଅଛି ମନେ ରଖିବା। ଏଥର ପ୍ରଶ୍ନର ଉତ୍ତର ଦେବା। ଏକ ଚିହ୍ନିତ ଅଭ୍ରଖଣିର ନାମ କ'ଣ? ଏକ ଚିହ୍ନିତ ସ୍ଥାନଟିର ଅଭ୍ରଖଣି ହେଉଛି କେଉଁଟା ନା ନେଲ୍ଲୁରୁ। 2 ଚିହ୍ନିତ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି ନା 2 ଚିହ୍ନିତ ସ୍ଥାନରେ ବରାଉଣୀ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। 3 ଚିହ୍ନିତ ସ୍ଥାନରେ କେଉଁ ଆଣବିକ ଶକ୍ତି କେନ୍ଦ୍ର ରହିଛି? ସେ ଆଣବିକ ଶକ୍ତି କେନ୍ଦ୍ରଟା କ'ଣ ପିଲାମାନେ? ପୁଣି ଥରେ ଭିଡ଼ିଓ ପଛକୁ ନେଇ ଦେଖିଦେବା। ଆଣବିକ ଶକ୍ତି କେନ୍ଦ୍ରଟା ହେଉଛି ନାରୋରା। ପ୍ରଶ୍ନ ନମ୍ବର 14 ଦେଖିବା, ଗ୍ରାଣ୍ଡ ଟ୍ରଙ୍କ ରୋଡ କେଉଁ ଶାସକଙ୍କ ଅମଳରେ ନିର୍ମାଣ ହୋଇଥିଲା? ତାହା କେଉଁ ଶାସକଙ୍କ ଅମଳରେ ନିର୍ମାଣ ହୋଇଥିଲା ନା ତାହା ଶେରଶାହଙ୍କ ସମୟରେ ତିଆରି ହୋଇଥିଲା। ଯୋଗାଯୋଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯୋଗାଯୋଗକୁ 2 ଭାଗରେ ବିଭକ୍ତ କରାଯାଇଛି। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହଁ? ବିକଶିତ ଦେଶ କେଉଁଟା ନୁହଁ ନା କଲମ୍ବିଆ ଗୋଟେ ବିକଶିତ ଦେଶ ନୁହଁ। ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେଉଛି? ସ୍ୱାଧୀନତା ପରଠାରୁ ଭାରତ ମିଶ୍ରିତ ଅର୍ଥ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେଉଛି। ଆମ ଦେଶର କେଉଁ ସେବା କ୍ଷେତ୍ରର ପରିସର ବୃଦ୍ଧି ପାଇନାହିଁ? ଆମ ଦେଶରେ ଶିକ୍ଷା ସେବା କ୍ଷେତ୍ରର ପରିସର ବୃଦ୍ଧି ପାଇନାହିଁ। ପ୍ରଶ୍ନ ନମ୍ବର 19 ଦେଖିବା, ଭାରତରେ କେବେ ସବୁଜ ବିପ୍ଳବ ହୋଇଥିଲା? ସବୁଜ ବିପ୍ଳବଟି ଭାରତରେ 60 ଦଶକରେ ହୋଇଥିଲା। ବିଭିନ୍ନ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ ସରକାର କେଉଁ ନୀତିକୁ ଗ୍ରହଣ କରୁଛନ୍ତି? ସରକାର ଘରୋଇକରଣ ନୀତିକୁ ଗ୍ରହଣ କରୁଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଅର୍ଥନୀତି ହେଉଛି ବଜାର ଭିତ୍ତିକ ଅର୍ଥନୀତି? ଜଗତୀକରଣ ଅର୍ଥନୀତିକୁ ଆମେ ବଜାର ଭିତ୍ତିକ ଅର୍ଥନୀତି ବୋଲି କହିଥାଉ। 2003-4 ମସିହାରେ ଭାରତୀୟଙ୍କର ମୁଣ୍ଡ ପିଛା ଆୟ କେତେ ଟଙ୍କା ଥିଲା? ସେତେବେଳେ ଭାରତୀୟଙ୍କ ମୁଣ୍ଡ ପିଛା ଆୟ ପିଲାମାନେ କେତେ ଥିଲା? 36,871 ଟଙ୍କା, 36,871 ଟଙ୍କା ଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶର ଲକ୍ଷଣ ନୁହଁ? ତ ଆମେ ଦେଖିବା ବିକଶିତ ଦେଶର କେଉଁଟା ଲକ୍ଷଣ ହେବ ନାହିଁ ନା ଯେଉଁଟା ବିକଶିତ ଦେଶ ସେମାନଙ୍କର ଜୀବନ ଧାରଣ ମାନ କେବେ ହେଲେ ନିମ୍ନ ହେବ ନାହିଁ। ତେଣୁ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 24 ଦେଖିବା। 24 କହିଲା ଅର୍ଥନୈତିକ ବିକାଶ କହିଲେ କାହାକୁ ବୁଝାଇବା? ଅର୍ଥନୈତିକ ବିକାଶ କହିଲେ ଆମେ କାହାକୁ ବୁଝାଇବା ନା ଅର୍ଥନୀତିର ଅଭିବୃଦ୍ଧିକୁ ଆମେ ଅର୍ଥନୈତିକ ବିକାଶ ବୋଲି କହିବା। ନିମ୍ନଲିଖିତ କାହାର ସଦସ୍ୟକୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଥିଲା? ନା ଜାତିସଂଘର ସଦସ୍ୟକୁ ନେଇକି ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଥିଲା। ପିଲାମାନେ ବର୍ତ୍ତମାନ ଇତିହାସ ଓ ରାଜନୀତି ବିଜ୍ଞାନ ପ୍ରଶ୍ନୋତ୍ତର ଦେଖିବା। ଗାନ୍ଧିଜୀଙ୍କର ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ସେତେବେଳେ ଜେନେରାଲ ସ୍କଟ୍ସ ଥିଲେ ସେଠିର ଶାସନ ମୁଖ୍ୟ। କେଉଁଠାରେ ସ୍ୱରାଜ୍ୟ ଆଶ୍ରମ ତିଆରି କରାଯାଇଥିଲା? ସେତେବେଳେ ସ୍ୱରାଜ୍ୟ ଆଶ୍ରମ କେଉଁଠି ତିଆରି କରାଯାଇଥିଲା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ସ୍ୱରାଜ୍ୟ ଆଶ୍ରମ କେଉଁଠି ତିଆରି ହେଇଥିଲା?
କଟକଠାରେ ତିଆରି ହେଇଥିଲା ସ୍ୱରାଜ୍ୟ ଆଶ୍ରମ ପିଲାମାନେ। କେଉଁଠାରେ ବିପ୍ଳବୀମାନଙ୍କୁ ବୁଲେଟିନ୍ ପ୍ରକାଶ ପାଉଥିଲା, ବିପ୍ଳବୀ ନାମକ ବୁଲେଟିନ୍ ପ୍ରକାଶ ପାଉଥିଲା ନା ବାଲେଶ୍ୱରଠାରେ। ତାଳଚେରରେ କିଏ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଉଥିଲେ? ସେଠାରେ ପବିତ୍ର ମୋହନ ପ୍ରଧାନ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଉଥିଲେ। କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ସଭାପତି ଭାବେ ମନୋନୀତ ହୋଇଥିଲେ? କଂଗ୍ରେସର ହରିପୁର ଅଧିବେଶନରେ ସେ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। କେଉଁ ଭାଷାର ପ୍ରଚଳନ ଫଳରେ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା? ସେତେବେଳେ ଓଡ଼ିଶାରେ କେଉଁ ଭାଷା ନା ଇଂରାଜୀ ଭାଷାର ପ୍ରଚଳନ ଫଳରେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା। ଶ୍ରୀ ରାମଚନ୍ଦ୍ର ଭଞ୍ଜ କେଉଁ ରାଜ୍ୟର ରାଜା ଥିଲେ? ସେ ଥିଲେ ମୟୂରଭଞ୍ଜ ରାଜା। ପ୍ରଶ୍ନ ନମ୍ବର 33 ଦେଖିବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲା? ମୋଟ ସଭ୍ୟ ସଂଖ୍ୟା ଥିଲା 60। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ହେଲା? ଓଡ଼ିଶାର ଜିଲ୍ଲା ସଂଖ୍ୟା ଗଡ଼ଜାତ ମିଶ୍ରଣ ପରେ 13ରେ ପହଞ୍ଚିଥିଲା। ପଞ୍ଚବାର୍ଷିକ ଯୋଜନା କାଳରେ ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହେଲା। ତ କେଉଁ ପଞ୍ଚବାର୍ଷିକ ଯୋଜନା ସମୟରେ ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ତିଆରି ହୋଇଥିଲା ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାଳରେ। ନାଗାଲାଣ୍ଡର କେଉଁଠାରେ ଇ ଅଧ୍ୟୟନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନ ରହିଛି? ସେଠାର କୋହିମାଠାରେ ରହିଛି। ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ କେଉଁ ଯୋଜନା ପ୍ରଚଳିତ କରାଯାଉଛି? ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟାହ୍ନ ଭୋଜନ ଯୋଜନାକୁ ପ୍ରଚଳନ କରାଯାଉଛି। କେନ୍ଦ୍ର ସରକାର ଓଡ଼ିଶାର କେଉଁଠାରେ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି? ଓଡ଼ିଶାର କୌଶଲ୍ୟାଗଙ୍ଗଠାରେ କେନ୍ଦ୍ର ସରକାର ଗୋଟିଏ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। କେବେ ହୀରାକୁଦ ବନ୍ଧର ନଦୀବନ୍ଧର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ତାହା 1948ରେ ଆରମ୍ଭ ହୋଇଥିଲା। ଓଡ଼ିଶା ମଧ୍ୟ ଦେଇ ଯାଇଥିବା କେଉଁ ରାଜପଥର ଦୈର୍ଘ୍ୟ ସବୁଠାରୁ କମ୍ ଅଟେ, ସର୍ବନିମ୍ନ ଅଟେ? ନା 516 ଜାତୀୟ ରାଜପଥର ଦୈର୍ଘ୍ୟ ସବୁଠାରୁ କମ୍ ଅଟେ ଓଡ଼ିଶା ଦେଇ ଯାଇଥିବାର। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା କ'ଣ ଅଟେ? ତାହା ଅଟେ ସଡ଼କ ସୁରକ୍ଷାକୁ ମାନିବା। ସଡ଼କ ଓ ପରିବହନ ବ୍ୟବସ୍ଥାର କେତୋଟି ମୁଖ୍ୟ ଉପାଦାନ ରହିଛି? ସଡ଼କ ଓ ପରିବହନ ବ୍ୟବସ୍ଥାର କେତୋଟି ମୁଖ୍ୟ ଉପାଦାନ ରହିଛି? ତାହା 5ଟି ମୁଖ୍ୟ ଉପାଦାନ ରହିଛି। ଭାରତ ଓ ଚୀନ କେବେ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହୋଇଥିଲେ? କେବେ ରାଜି ହୋଇଥିଲେ ପିଲାମାନେ? ନା 1993 ମସିହାରେ ରାଜି ହୋଇଥିଲେ। ପ୍ରଶ୍ନ ନମ୍ବର 44 ଦେଖିବା। ଦ୍ରୁତଗତି ଓ ନିଶାଶକ୍ତି ଚାଳନା ନିୟନ୍ତ୍ରଣ ନିମନ୍ତେ କେଉଁ ବ୍ୟବସ୍ଥା ରହିଛି? ଆମର କ'ଣ ରହିଛି ପିଲାମାନେ? ଇଣ୍ଟରସେପ୍ଟର ବ୍ୟବସ୍ଥା ରହିଛି। ପ୍ରଶ୍ନ ନମ୍ବର 45 ଦେଖିବା। ଓଡ଼ିଶାର କେଉଁ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି କରନ୍ତି? ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ତାଙ୍କୁ ରାଜ୍ୟପାଳ ନିଯୁକ୍ତି କରିଥାନ୍ତି। ଆମ ଦେଶରେ କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି? ଆମ ଦେଶରେ କେତୋଟି ରହିଛି ପିଲାମାନେ? ନା 543ଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଅଛି। ପ୍ରଶ୍ନ ନମ୍ବର 47 କହିଲା, ରାଷ୍ଟ୍ରପତି ନିର୍ବାଚନରେ କେଉଁମାନେ ଅଂଶଗ୍ରହଣ କରନ୍ତି ନାହିଁ? କେଉଁମାନେ ଅଂଶଗ୍ରହଣ କରିନଥାନ୍ତି ପିଲାମାନେ? ନା ବିଧାନ ପରିଷଦର ନିର୍ବାଚିତ ସଦସ୍ୟମାନେ ଅଂଶଗ୍ରହଣ କରନ୍ତି ନାହିଁ। ତାହେଲେ କେଉଁମାନେ ନିର୍ବାଚନ ଅଂଶଗ୍ରହଣ କରିଥାନ୍ତି? ନା ବିଧାନସଭାରେ ନିର୍ବାଚିତ ସଭ୍ୟ, ଲୋକସଭାରେ ନିର୍ବାଚିତ ସଭ୍ୟ, ରାଜ୍ୟସଭାରେ ନିର୍ବାଚିତ ସଭ୍ୟ। ପ୍ରଶ୍ନ ନମ୍ବର 48 କହିଲା, ଶେଖ ମୁଜିବୁର ରହମାନ କେଉଁ ଦଳର ନେତା ଥିଲେ? ସିଏ ଥିଲେ ଆୱାମୀ ଲିଗ ଦଳର ନେତା ଥିଲେ। କେଉଁ ଦେଶରେ ଇଲମ ରିପବ୍ଲିକ ଗଠନ ନିମନ୍ତେ ଆନ୍ଦୋଳନ ହୋଇଥିଲା? ତାହା ହେଉଛି ଶ୍ରୀଲଙ୍କା। 2000 ମସିହାରେ ଭାରତ ମିଆଁମାର ସାମରିକ ମୁଖ୍ୟ କେଉଁଠାରେ ଉଭୟ ଦେଶର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ? ପିଲାମାନେ 50 ନମ୍ବର ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଏଭଳି ଇମ୍ପୋର୍ଟାଣ୍ଟ MC ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ସେଗୁଡ଼ିକ ନିଜେ ଅଭ୍ୟାସ କର, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦିଅ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ହୃଦୟରୁ ଲାଇକ୍ ଟିକେ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। ତୁମର 80ରୁ 80 ନମ୍ବର ଆଣିବା ହେଉଛି ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.